ବ୍ରହ୍ମପୁର ଏସ୍ପି ପିନାକ ମିଶ୍ରଙ୍କୁ ଭେଟିଲେ ସମାଜସେବୀ ପ୍ରମିଳା ତ୍ରିପାଠୀ। ନାରୀଙ୍କ ସମସ୍ୟା ବିଶୃଙ୍ଖଳା ସହିତ ନ୍ୟାୟ ପାଇଁ ଲଢ଼ିବାରୁ ଧମକ ଦିଆଯାଉଥିବା ନେଇ ଏସ୍ପିଙ୍କ ନିକଟରେ ଜଣାଇଛନ୍ତି। ଅଭିଯୋଗ ଅନୁସାରେ ନାରୀମାନଙ୍କ ଘରୋଇ ହିଂସାରେ ମୁଣ୍ଡ ପୁରାଇଲେ ଧମକ ଦିଆଯାଉଥିବା ନେଇ ସେ ଥାନାରେ ଜଣାଇଥିଲେ। ଏପରିକି ଜିଲ୍ଲାର ବିଭିନ୍ନ ଥାନାରେ ଏଭଳି ନିର୍ଯାତନା ମାମଲା ପୋଲିସ ତଦନ୍ତ କରୁନି ବୋଲି ପ୍ରମିଳା ଅଭିଯୋଗ କରିଛନ୍ତି। ତେଣୁ ଏସବୁ ଅଭିଯୋଗ ନେଇ ଶେଷରେ ଏସ୍ପିଙ୍କୁ ଭେଟିଛନ୍ତି ପ୍ରମିଳା। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ଧମକ ଦିଆଯାଇଥିଲା ଗୋଟେ ମାସକ ତଳେ ଗୋସାଣୀ ନୂଆ ଥାନାରେ ଦିଆଯାଇଛି। ଯେଉଁଦିନ ବାହାର ପଟେ ବମ୍ ପଡ଼ିଲା, ତା ଆଗ ଦିନ ଆଗ ମୁଁ ଏଫଆଇଆର୍ ଦେଇଛି ଗୋସାଣୀ ନୂଆ ଗାଁରେ। ତାପରେ ବମ୍ ସେ ଆର ପଟେ ପଡ଼ିଛି। କିନ୍ତୁ ମୋ ଜୀବନ ପ୍ରତି ବିପଦ ଅଛି, ମୋତେ ରକ୍ଷା କଲେ ମୁଁ ଶହ ଶହ ହଜାର ହଜାର କୋଟି କୋଟି ଲୋକଙ୍କର ସହାୟତା କରୁଛି ଆଉ କରିବି ଆଉ ରହିଛି ରହିବି, ମରିବି ପଛେ ଛାଡ଼ିବି ନାହିଁ।